କାଲି ଆପଣଙ୍କ ଦଳର ପୂର୍ବତନ ବିଧାୟକ ଅନାମ ନାୟକ ଭିଜିଲାନ୍ସ ଗିରଫ।
ସେଟା ସେ ବାବଦରେ ମୁଁ କ'ଣ ହେଇଛି ଜାଣିପାରିନି, ଜାଣିନି। ସେ ବାବଦରେ ମୁଁ କହିବା ଠିକ୍ ହେବ।
ବିରୋଧୀ ଯୋଉ କହୁଛନ୍ତି ଯେ ରାଜନୈତିକ ଉଦ୍ଦେଶ୍ୟ ରଖି ଗିରଫ କରାଯାଉଛି ବୋଲି।
ନାଇଁ, କିଏ ରାଜନୀତିକ ଉଦ୍ଦେଶ୍ୟ ଥାଇକି ଗିରଫ କରିବ? କିଛି ଥିବ ତାର ଗିରଫ କରିଦେବ। ସେ ବାବଦରେ ମୁଁ ଜାଣିନି, ମୁଁ ଆପଣଙ୍କଠୁ ଶୁଣୁଛି।
ଗୋଟେ କଥା କୁହାଯାଉଛି ଯେ ଯଦି କିଛି ଏଇଟା କ'ଣ 5T ଆଉ ଯୋଉ ଛାଟ କି?
ଆରେ ଭାଇ, ମୁଁ ତ ସେ ଘଟଣା ଜାଣିନି। ମୁଁ ରାତି ଆସିଛି, ଗିରଫ ହେଇଛନ୍ତି ବୋଲି ମୁଁ ଜାଣିନି। ତୁମର ଫାଷ୍ଟ ଶୁଣୁଛି।
ଭିଜିଲାନ୍ସ ଦ୍ୱାରା ସେ ଗିରଫ ହେଇଛନ୍ତି, ଭିଜିଲାନ୍ସ ଦ୍ୱାରା ଗିରଫ
ଏଇଠି କ'ଣ ଥିବ ତାର ଭିତରେ, ସେ ତାକୁ ଇଏ କରିବାକୁ ପଡ଼ିବ।
3 କୋଟି 42 ଲକ୍ଷ।
ତାଙ୍କର କିଛି ଅଭିଯୋଗ ଥିବ, ସେଇ ଆଧାରରେ ହେଇଥିବ ସେ।
ଏଇଟା କ'ଣ 5T ଛାଟ?
ସେଟା ମୁଁ କେମିତି କହିବି 5T ଛାଟ କ'ଣ?
ରାଜନୈତିକ ଉଦ୍ଦେଶ୍ୟ ରଖିକି କରାଯାଉଛି କି? ସମସ୍ତେ କହୁଛନ୍ତି ରାଜନୈତିକ ଉଦ୍ଦେଶ୍ୟ ରଖି କରାଯାଉଛି।
ଆରେ ବେଟେ, ମାନେ ଯାହା ହେଲେ ଘଟଣା ଯିଏ ଯାହା କହିବେ, ସେମିତିରେ ମାନେ କିଛି କମ୍ପ୍ଲେନ୍ କାହା ନାଁରେ ଥିଲେ ଭିଜିଲାନ୍ସ ସେମିତି କାହା ପାଖକୁ ଏମିତି ସିଧା ଯାଇକି କମ୍ପ୍ଲେନ୍ ହେଇଥିବ, କିଛି କିଏ କରିଥିବ, କ'ଣ ହେଇଥିବ।
ପଲିଟିକାଲ ମାନେ ଇଏ ନାହିଁ, ପଲିଟିକାଲ ଭେଣ୍ଡେଟା କିଛି ନାହିଁ।
ମୋତେ ଲାଗୁନି ଏ ଭିତରେ ପଲିଟିକାଲ କିଛି ଅଛି।